ରାଜରାସ୍ତାରେ ଥର୍ ଆତଙ୍କ ଦେଖିବାକୁ ମିଳିଛି। କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଥର୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତି ପ୍ରାୟ 11:40ରେ ଦୁର୍ଘଟଣା ଘଟିଥିଲା। ଏଜି ଛକ ଆଡ଼ୁ ଏୟାରପୋର୍ଟ ଆଡ଼କୁ ଅତି ଦ୍ରୁତ ଗତିରେ ଥର୍ ଗାଡ଼ିଟି ଯାଉଥିଲା ଏବଂ ସେହି ସମୟରେ ବୁଲେଟଟି ଆସୁଥିଲା ଏବଂ ବୁଲେଟ ଆଉ ଥର୍ ଗାଡ଼ି ଧକ୍କା ହୋଇଥିଲେ। ବୁଲେଟକୁ ଧକ୍କା ଦେଇଥିଲା ଥାର୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ମୃତକଙ୍କ ପରିଚୟ ମିଳିଛି। ଯେ ମୃତକ ହେଉଛନ୍ତି, ସେ ହେଉଛନ୍ତି ଓଲ୍ଡ ଟାଉନ୍ ଅଞ୍ଚଳର ରାଜା ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଥାର୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଧକ୍କା ପରେ ଥାର୍ର ଇଞ୍ଜିନ୍ ଅଏଲ୍ ଲିକ୍ ହୋଇଛି। ବୁଲେଟ୍ ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ଦୁର୍ଘଟଣା ଘଟାଇଥିବା ଥାର୍କୁ ଜବତ କରିଛି ପୋଲିସ ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଇନ୍ସୁରାନ୍ସ ନଥିଲା ବୋଲି ଜଣାପଡ଼ିଛି। ଗତ ବର୍ଷ 15 ମାର୍ଚ୍ଚରୁ ସରିଯାଇଥିଲା ଇନ୍ସୁରାନ୍ସ। ସାମ୍ନାକୁ ଆସିଲା ସଙ୍ଗୀନ ତଥ୍ୟ। ରାତି 11:40ରେ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଭୟଙ୍କର ଦୁର୍ଘଟଣା ଘଟିଛି। ଥର୍ ଧକ୍କା ଦେଇଛି ବୁଲେଟକୁ। ବୁଲେଟରେ ଦୁଇ ଜଣ ଯାଉଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଯେଉଁଭଳି ପରିସ୍ଥିତି ଅଛି, ଏ ଚିତ୍ରରୁ ଆପଣ ଦେଖିପାରୁଥିବେ, ବୁଝିପାରୁଥିବେ କେତେ ଭୟଙ୍କର ଏ ଦୁର୍ଘଟଣା ହେଇଥିବ, କେତେ ଦ୍ରୁତ ବେଗରେ ଥାର୍ଟି ଯାଉଥିବ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛନ୍ତି ଏବଂ ଯାହା ଜଣାପଡ଼ୁଛି କି ଥାର୍ର ଇନ୍ସୁରାନ୍ସ ମଧ୍ୟ ନଥିଲା। ଗତ ବର୍ଷେ ହେଲାଣି ଏହାର ଇନ୍ସୁରାନ୍ସ ସମାପ୍ତ ହୋଇଯାଇଥିଲା। ୟା ଭିତରେ 11:40ରେ ଏଭଳି ଗୋଟେ ଭୟଙ୍କର ଦୁର୍ଘଟଣା ଘଟୁଛି ରାଜଧାନୀର ରାଜରାସ୍ତାରେ, ରାଜଧାନୀର ଛାତି ଉପରେ। ତା ପୁଣି ବର୍ତ୍ତମାନ ସୁଦ୍ଧା ଡ୍ରାଇଭରକୁ ଗିରଫ କରାଯାଇ ପାରିନାହିଁ ଏବଂ ୟା ଭିତରେ କେବଳ ଥରକୁ ଜବତ କରାଯାଇଛି। ଆଉ ଜଣେ ଯିଏ ବୁଲେଟରେ ଆସୁଥିଲେ, ଦୁଇ ଜଣ ଆସୁଥିଲେ, ସେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯିଏ ମୃତକ ଅଛନ୍ତି, ତାଙ୍କ ଘର ଓଲ୍ଡ ଟାଉନର ରାଜା ବୋଲି ତାଙ୍କ ପରିଚୟ ମିଳିଛି। କିନ୍ତୁ ପୁଣି ଥରେ ଥରର ଆତଙ୍କ। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଥର ଧକ୍କାରେ ଜଣଙ୍କର ଜୀବନ ଯାଇଥିଲା, ଲୋକେ ରାସ୍ତାରୋକ ମଧ୍ୟ କରିଥିଲେ। କିନ୍ତୁ ତା ଭିତରେ ବାରମ୍ବାର ଏଭଳି ଘଟଣା ଘଟୁଛି, କାହିଁକି ଏଥିରେ ରୋକ ଲାଗୁନାହିଁ? ଯଦି ସବୁ ନିୟନ୍ତ୍ରଣ କରାଯାଉଛି, ଆଇନ କାନୁନ ଭିତରେ ଯାଉଛି, ତାହେଲେ କାହିଁକି ଏତେ ଦ୍ରୁତ ଗତିରେ ଗାଡ଼ିଟି ଯାଉଥିଲା? ରାଜଧାନୀରେ ସିସିଟିଭି କ୍ୟାମେରା ରହିଛି ଏବଂ ୟା ଭିତରେ ଯଦି କ୍ୟାମେରା ପ୍ରତି ଛକରେ ଜଗୁଛି, ତାହେଲେ ଗାଡ଼ିଟି କିଭଳି ଭାବେ 11:40ରେ ଏଭଳି ଦ୍ରୁତ ଗତିରେ ଯାଉଥିଲା, ବୁଲେଟକୁ ଧକ୍କା ଦେଲା, ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଗଲେ? ତ ଆକୁ ନେଇ ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି।
ଥାର୍ ମାଲିକ ମୁଁ ନୁହଁ ଆଜ୍ଞା, ମତେ ବସିଛି ଆଜ୍ଞା। ମୁଁ ତ ସେ ଭାବୁଛି, ଆମ ଗାଡ଼ିଟାକୁ ଅଟକେଇଛନ୍ତି ରୋଡ ଉପରେ। ଦେଖୁନାହାନ୍ତି ଗାଡ଼ିଟା ରୋଡ ମଝିରେ କେମିତି ଅଟକେଇଛନ୍ତି, ଦେଖୁନାହାନ୍ତି ଗାଡ଼ି କେମିତି ଅଟକେଇଛନ୍ତି ଆମର।
ସାନ ଭାଇ ଏକ ତିନି ଜଣ ଗୋଟେ ବାଇକ୍ରେ ଯିବା ପରେ ଥର୍ଡ଼ର ଅଧିକା ଜୋରରେ ପ୍ରେସର ହେଇକି ଥାର୍ଡ଼ ଜୋରରେ ଆସିକି ବୁଲେଟକୁ ଦୁର୍ଘଟଣା ଦେବାରୁ ମୋ ସାନ ଭାଇର ମୃତ୍ୟୁବରଣ କରିଛି। ଯେହେତୁ ସାନ ଭାଇ ମୋର, ବାପା ନାହାନ୍ତି, ସାନ ଭାଇ ମୋର ସବୁକିଛି। ସାନ ଭାଇ ହାରିଗଲା ପରେ ମୁଁ ବି ହାରିଯାଇଛି। ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଉ। ମୋର ଭରଣ ପୋଷଣ ଯାହା ବି ଜୋର ଅଛି, ଦୋଷୀକି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ। ପୋଲିସ ହିଁ ସବୁକିଛି କରିପାରିବେ। ପୋଲିସଙ୍କ ହାତରେ ସବୁକିଛି ଅଛି, ପ୍ରମାଣ ବି ଅଛି, ଅଛି।
ଆମ ଭାଇକି ଫେରି ପାଇବାନି ପ୍ରଥମ। ଏହା ପାଇଁ ଆମେ ସରକାରଙ୍କ ଏହା ନିକଟରେ ଏତିକି ଅନୁରୋଧ କରୁଛୁ ଯେ ଏଇମାନେ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି ମଦ ପିଇକି, ଏମାନଙ୍କ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପେଟ୍ରୋଲିଂ ଟିକେ ଆଉ ଟିକେ ଅଧିକ କରାଯାଉ ଆଉ ଚେକ୍ ପୋଷ୍ଟ ଟିକେ ଅଧିକ କରାଯାଉ ସାର୍। କାହିଁକିନା ଏଇ ଜିନିଷ ଯେଉଁ ହେଇଛି କାଲି, ଆପଣ ଚାହିଁଲେ ସେ CCTV ଫୁଟେଜରେ ବି ଦେଖିପାରିବେ। ପୋଲିସ ପାଖରେ ସେଇଟା ଯେଉଁଟା ଅଛି, ଟ୍ରାଫିକ୍ ପୋଲିସ ପାଖରେ। ଗାଡ଼ିଟି ବହୁତ ଦ୍ରୁତ ଗତିରେ ଆସିଛି ଏଜି ଛକରୁ, ବହୁତ ଦ୍ରୁତ ଗତିରେ। ଏମାନେ ଯେତେବେଳେ ୟୁଟର୍ନ ନେଇଛନ୍ତି, ମାରିଛନ୍ତି, ଯେତେବେଳେ ପଛପଟେ ହିଟ୍ କରିଛନ୍ତି, ତ ମୋ ଭାଇଜି ଭିତରେ ରହିଯାଇଛି ସେ।
ବର୍ତ୍ତମାନ ପରିବହନ ବିଭାଗର ଧରପକଡ଼ ଚାଲିଛି। ଚାଲାଣ ପରେ ଚାଲାଣ ଆସୁଛି। କୋଉଠି କାର ଭିତରେ ହେଲମେଟ ନ ପିନ୍ଧିଥିବାର ଚାଲାଣ, କୋଉଠି ଧୀରେ ଗଲେ ମଧ୍ୟ ଦ୍ରୁତଗତିରେ ଯାଉଥିବାର ଚାଲାଣ। କିନ୍ତୁ ରାଜଧାନୀର ରାଜରାସ୍ତାରେ ଏଭଳି ଦୁର୍ଘଟଣା ଘଟୁଛି, ସେଥିପାଇଁ ମଧ୍ୟ ଦାୟୀ କିଏ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଯାହାଙ୍କର ଭାଇ ଚାଲି ଯାଇଛନ୍ତି, ତାଙ୍କ ବଡ଼ ଭାଇ ମଧ୍ୟ ସେ କଥା କହୁଥିଲେ, ତାଙ୍କ ଏକମାତ୍ର ଘରର ରୋଜଗାରିଆ ପୁଅ ବର୍ତ୍ତମାନ ସେ ହରାଇଛନ୍ତି। ତ ତାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚାଳକମାନେ ଅଛନ୍ତି ସେମାନଙ୍କ ଉପରେ କ'ଣ ଆକ୍ସନ, ଇଏ ଉପରେ ବହୁତ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନର ତାଜା ସୂଚନା ଦେଉଛନ୍ତି ଆମ ବରିଷ୍ଠ ପ୍ରତିନିଧି ମାନସ ମହାପାତ୍ର।
କମୁନି ଥାର୍ ଟେରର, ଥମୁନି ଏ ଥାର୍ ଚାଳକଙ୍କ ଆତଙ୍କ। ଗୋଟିଏ ପରେ ଗୋଟିଏ ଘଟଣା ରାସ୍ତାରେ ଘଟାଇବା ପରେ ବର୍ତ୍ତମାନ ଏ ଥାର୍ ଶବ୍ଦ ଶୁଣିବାକୁ ଡର ଲାଗୁଛି। ମୁଁ ଆପଣଙ୍କୁ ସେଇ ଚିତ୍ର ବର୍ତ୍ତମାନ ଦେଖାଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ଥାନା ବାହାରେ।
ଯେଉଁଠାରେ ଏ ଦୁଇ ଅଭିଯୁକ୍ତ ଯେଉଁମାନେ ଉପସ୍ଥିତ ଥିଲେ, ଥାର୍ ଗତକାଲି ଚଳାଉଥିଲେ ଏବଂ ଥାର୍ର ମାଲିକ, ଏ ଦୁହିଁଙ୍କୁ କାବୁ କରିବା ପରେ ଏ ଗାଡ଼ିର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସମ୍ପୂର୍ଣ୍ଣ ରୂପେ କ୍ଲିଅର ଭିଜୁଆଲ ଆପଣ ଲକ୍ଷ୍ୟ କରି ଦେଖିବେ। ମୋର ସହଯୋଗୀ ଅବଦୁଲ ଅଛନ୍ତି ଯେ ରାତିରେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ଜଣେ ଗାଡ଼ି ଚଳାଏ, ତାର ପୁରା ପରିସ୍ଥିତି କ'ଣ ହୁଏ ସମ୍ପୂର୍ଣ୍ଣ ରୂପେ ଦେଖିବେ ଯେ ନଷ୍ଟ ହୋଇକି ତରକାରୀ ପଡ଼ିଛି, ଡ୍ୟାସବୋର୍ଡ ଉପରେ ଲାଗିଛି ଏବଂ ଯେଉଁ ଚାଖଣା ଆଇଟମ୍ ସବୁ ରହିଥିଲା, ମଦ ପାଇଁ ବ୍ୟବହାର କରାଯାଉଥିଲା, ସେ ସବୁ ଛିନଛତ୍ର ହୋଇକି ପଡ଼ିଛି। ଏବଂ ତା ସହିତ ମଦ ସହିତ ପଞ୍ଚ କରିବା ପାଇଁ ଯେଉଁ ଥମ୍ସଅପ୍ର ବୋତଲ ବା ମୃଦୁ ପାନୀୟର ବୋତଲ ଥିଲା, ତାହା ବର୍ତ୍ତମାନ ଏ ଜାଗାରେ ପଡ଼ିଛି। ଏ ଦୁର୍ଘଟଣା ଏତିକି ଭୟଙ୍କର ଥିଲା ଯେ ଏ ଯେଉଁ ବେଲୁନ ଦୁଇଟି ରହିଛି, ସେ ବେଲୁନ ବର୍ତ୍ତମାନ ଗାଡ଼ିରୁ ବାହାରି ଯାଇଛି। ଏ ଚିତ୍ର ଆପଣ ଦେଖିଲେ ହୁଏତ ଛାତି ଥରି ଉଠିବ। ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ଏ ସାମ୍ନାକୁ ଆସୁଛି, ତାପରେ ଏ ଗାଡ଼ି ଦେଖିଲେ ଆପଣଙ୍କୁ ଭୟ ଲାଗିବା ସ୍ୱାଭାବିକ, କାରଣ ଏ ଘଟଣା ନୂଆ ନୁହେଁ। ଏ ଘଟଣାରେ ଜଣଙ୍କର ଜୀବନ ଯାଇଛି, ଏ ଘଟଣାରେ ଓଲ୍ଡ ଟାଉନର ଜଣେ ଯୁବକ ପ୍ରାଣ ହରାଇଛନ୍ତି। କିନ୍ତୁ ପୁରା ଘଟଣାକ୍ରମକୁ ଯଦି ଆମେ ଯିବା, କିଛି ଦିନ ତଳେ ପାତ୍ରପଡ଼ାଠାରେ ହାଇୱେ ଉପରେ ରାସ୍ତା ପାର କରୁଥିଲା ବେଳେ ଠିକ୍ ସମାନ ଢଙ୍ଗରେ ଗୋଟିଏ ଥର୍ ଓ ଗୋଟିଏ ସ୍କର୍ପିଓ ଭିତରେ ଯେତେବେଳେ ରେସିଂ ଚାଲିଥିଲା, ସେତେବେଳେ ଦୁଇ ଦୁଇଟି ଜୀବନ ଚାଲି ଯାଇଥିଲା। ଏବଂ ଆଉ ଗୋଟିଏ ଘଟଣା ଦେଖିବେ, ତାର କିଛି ଦିନ ପରେ ଲକ୍ଷ୍ମୀ ସାଗର ମେଳନ ପଡ଼ିଆ ନିକଟରେ ସମାନ ଢଙ୍ଗରେ ଆଉ ଗୋଟିଏ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଜଣେ ସ୍କୁଟି ଚାଳକ ପାଖାପାଖି 200 ମିଟର ଟାଣି ହେଇକି ଯାଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଏଜି ଛକରୁ ଧକ୍କା ଦେବା ପରେ ଠିକ୍ ଏଇ ଥାର୍ ଭଳି ଯେତେବେଳେ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଗାଡ଼ି ଟାଣି ନେଇଥିଲା, ତାପରେ ମଧ୍ୟ ଗୋଟିଏ ଭୟାବହ ଦୁର୍ଘଟଣା ଘଟିଥିଲା ଏବଂ ସମ୍ପୃକ୍ତ ଥାର୍କୁ କାବୁ କରିଥିଲା ଶହୀଦନଗର ଥାନା ପୋଲିସ। ଏଭଳି ଘଟଣାର ପୁନରାବୃତ୍ତି ବାରମ୍ବାର କାହିଁକି ଘଟୁଛି? ଏଭଳି ଘଟଣା କାହିଁକି ବାରମ୍ବାର ହେଉଛି? କାରଣ ଗୋଟିଏ ପଟେ ଯେତେବେଳେ ଚେକିଂ, ବ୍ଲକିଂ, ନାକାବନ୍ଦୀ ପୋଲିସ କରୁଛି, ମଦୁଆଙ୍କୁ ଧରୁଛି, ଠିକ୍ ସେତିକି ବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି। କେବଳ ଏ ଗୋଟିଏ ଘଟଣା ନୁହେଁ, ଗତକାଲି ରାତିରେ ଯେତେବେଳେ ଏ ଥର୍ ଏମିତି ଦୁର୍ଘଟଣା ଘଟାଇଥିଲା, ତାର ପରେ ଆଜି ସକାଳୁ ଚନ୍ଦକା ଅଞ୍ଚଳରେ ଠିକ୍ ସମାନ ଢଙ୍ଗରେ ଆଉ ଗୋଟିଏ ଥର୍ଟିଏ ଦୁର୍ଘଟଣା ଘଟାଇଛି ଏବଂ ଭେନୁ ସହିତ ଦୁର୍ଘଟଣା ପରେ ଏ ଘଟଣାରେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୁଁ ପୁରା ଚିତ୍ର ଆପଣଙ୍କୁ ଦେଖାଇବି। ଷ୍ଟାଇଲରେ ଲେଖାଯାଇଛି, ଏ ଉପରକୁ ଆପଣ ଦେଖିବେ ଯେ ବିଶ୍ୱାଳ ବୋଲି ଲେଖାଯାଇଛି, କାରଣ ଯାହାର ଗାଡ଼ି ତାଙ୍କର ଟାଇଟେଲ ମଧ୍ୟ ବିଶ୍ୱାଳ। ଏବଂ କେଉଁଭଳି ଭାବରେ ଗ୍ରାଫିକ୍ସ ଗୁଡ଼ିକ ଗାଡ଼ିର ଚତୁଃପାର୍ଶ୍ୱରେ ରହିଛି, ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। କେଉଁ ଜାଗାରେ ଆପଣ ଦେଖୁଥିବେ ଏଇଭଳି ଭାବରେ ଗ୍ରାଫିକ୍ସ ରହିଛି, ଏଇଭଳି ଭାବରେ ଆଡ଼ଭେଞ୍ଚରର ଲୋଗୋ ରହିଛି ଯେ ରାସ୍ତାରେ ଚାଲିଲା ବେଳେ ମଧ୍ୟ କେମିତି ଗୋଟିଏ ଥ୍ରିଲ୍ ଅନୁଭବ କରିବେ, କେମିତି ଗୋଟିଏ ଆଡ଼ଭେଞ୍ଚର ଆପଣଙ୍କ ଭିତରେ ରହିବେ, ସମ୍ପୂର୍ଣ୍ଣ ପ୍ରକାର ଗ୍ରାଫିକ୍ ରହିଛି। ଏବଂ ଗାଡ଼ିର ନମ୍ବର ପ୍ଲେଟ୍କୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପଛ ସାଇଡ଼ରୁ ଏ ନମ୍ବର ପ୍ଲେଟ୍କୁ ଯେତେବେଳେ ଆପଣଙ୍କୁ ମୁଁ ଦେଖାଇବି, ହୁଏତ କିଛି ହତଚକିତ ହେଲା ଭଳି ଜିନିଷ ଆପଣଙ୍କୁ ମୁଁ କହିପାରେ। ଆପଣ ଏ ଗାଡ଼ିର ନମ୍ବର ପ୍ଲେଟ୍ ଉପରେ ଲକ୍ଷ୍ୟ ପ୍ରଥମତଃ ପକାଇବେ ଯେ ଏ ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ ରହିଛି, ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ, OD 33 AE 6041। ଏ ଗାଡ଼ିଟିର ରେଜିଷ୍ଟ୍ରେସନ ସମ୍ ବିଶ୍ୱାଳଙ୍କ ନାଁରେ ଥିଲାବେଳେ ଏ ଗାଡ଼ିର ରେଜିଷ୍ଟ୍ରେସନ ମାର୍ଚ୍ଚ 15 ତାରିଖରୁ ଏହାର ଇନ୍ସୁରାନ୍ସ ଭ୍ୟାଲିଡ୍ ସରିଯାଇଛି ବା ବର୍ତ୍ତମାନ ପରିସ୍ଥିତିରେ ପାଖାପାଖି ବର୍ଷେ ହେଲା ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ। କିନ୍ତୁ ବିନା ଇନ୍ସୁରାନ୍ସରେ ରାସ୍ତାରେ ଗଡ଼ୁଥିଲା ଏ ଗାଡ଼ି, ବିନା ଇନ୍ସୁରାନ୍ସରେ ଏ କିଭଳି ଭାବରେ ଚାଲୁଥିଲା? ଏବଂ ବର୍ତ୍ତମାନ ଯେହେତୁ ଜଣଙ୍କର ମୃତ୍ୟୁ ଘଟିଲା, ସେ ମୃତ୍ୟୁ ପାଇଁ ବର୍ତ୍ତମାନ ଦାୟୀ କିଏ ହେବ? କାରଣ ରାଜା ଯେଉଁ ଯୁବକଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, ଉକ୍ତ ଯୁବକ ଜଣକ ଯଦି ଦେଖିବେ ଗୋଟିଏ ପାର୍ଲରରେ କାମ କରୁଥିଲେ, ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ପୂର୍ବରୁ ବାପା ଏକ୍ସପାୟାର୍ଡ କରିଯାଇଥିଲେ। କିନ୍ତୁ ଏତେ ସବୁ ପରେ ମଧ୍ୟ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଛି। ଏବଂ ପୁରା ଘଟଣାରେ ଅନ୍ୟ ଜଣେ ଯୁବକ ଯିଏକି ଯଦି ଦେଖିବେ ଗୁରୁତର ହେଇ ପ୍ରଥମ ଏମ୍ସରେ ଭର୍ତ୍ତି ହେଇଥିଲେ ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ପଠାଯାଇଛି। ତେଣୁ ଏ ପୁରା ଘଟଣାକ୍ରମରେ ଯାହାର ବି ଦୋଷ ଅଛି, ସେମାନଙ୍କୁ କିଭଳି ଭାବରେ କାବୁ କରାଯିବ, ସେମାନଙ୍କ ବିରୋଧରେ କିଭଳି ଭାବରେ ଆକ୍ସନ ନିଆଯିବ, ସେମାନଙ୍କ ଡିଏଲ୍କୁ କିଭଳି ଭାବରେ ସସ୍ପେଣ୍ଡ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ଇନଭ୍ୟାଲିଡ୍ କରାଯିବ, ସେ ନେଇକି ପ୍ରୟାସ ଆରମ୍ଭ କରିବାର ସମୟ ଅଛି। ଏବଂ ଯେଉଁମାନେ ଏମିତି ବେଫିକର ଗାଡ଼ି ଚଳାଉଛନ୍ତି, ଯେଉଁମାନେ ଏମିତି ରାସ୍ତା ଉପରେ ମନମାନି କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଏବଂ ଏହାରି ଭିତରେ ଯଦି ମୁଁ କହିବି ଯେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଏ ଗାଡ଼ିର ଓନର, ତାଙ୍କୁ କିଛି ସମୟ ତଳେ ଫରେଷ୍ଟ ପାର୍କରୁ କାବୁ କରାଯାଇଛି। ଯେଉଁ ବ୍ୟକ୍ତି ଏଠାରେ ଡ୍ରାଇଭିଂ କରୁଥିଲେ ତାଙ୍କୁ ମଧ୍ୟ କାବୁ କରାଯାଇଛି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ତେଣୁ ଏ ପୁରା ଘଟଣାରେ ଯେତେବେଳେ ସଡ଼କ ସୁରକ୍ଷା ମାସ ଚାଲିଛି, କେମିତି ଏ ଦୁର୍ଘଟଣା ହାରକୁ କମାଯାଇପାରିବ, କେମିତି ରୋଡ ଉପରେ ଯେଉଁମାନେ ରସ୍ ଡ୍ରାଇଭିଂ କରୁଛନ୍ତି, ରୋଡ ଉପରେ ଯେଉଁମାନେ ଏମିତି ମନମୁଖୀ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କର ଡ୍ରାଇଭିଂ ଉପରେ କେମିତି ଲଗାମ ଲାଗିପାରିବ, ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହୋଇ ପାଲଟିଛି। କେବଳ ଟ୍ରାଫିକ୍ ନୁହେଁ, ଆରଟିଓ ଠାରୁ ଆରମ୍ଭ କରି ପରିବହନ ବିଭାଗ ପର୍ଯ୍ୟନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।